ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ଭୋଟ ଗଣତି ସମ୍ପର୍କିତ ଖବରରୁ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପ୍ରକାଶ ପାଇବ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ଜଣାପଡ଼ିବ 672 ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ। ସକାଳ 8ଟାରୁ 21ଟି କେନ୍ଦ୍ରରେ ଆରମ୍ଭ ହେବ ଗଣତି। ପୂର୍ବାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ମଧ୍ୟ ଦିଲ୍ଲୀରେ ରାଜ କରିପାରେ ଆମ୍ ଆଦମୀ ପାର୍ଟି।
ମଙ୍ଗଳବାର ଦିଲ୍ଲୀ ବିଧାନସଭା ନିର୍ବାଚନର ଭୋଟ ଗଣତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଦିଲ୍ଲୀରେ ଏଥର ବି ଆମ୍ ଆଦମୀ ପାର୍ଟି ରାଜ କରିବ ନା ଦୀର୍ଘ 22 ବର୍ଷର କ୍ଷମତା ବନବାସ ଶେଷ କରିବ ବିଜେପି, ନା କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ମିଳିଯିବ ଏ ସମସ୍ତ ପ୍ରଶ୍ନର ଉତ୍ତର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 70 ଆସନରେ 672 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟର ହେବ ଫଇସଲା। ଭୋଟ ଗଣତି ପାଇଁ ପ୍ରତିଷ୍ଠା ହୋଇଛି 21ଟି କେନ୍ଦ୍ର। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ଗତ 8 ତାରିଖରେ ହୋଇଥିଲା ମତଦାନ। ନିର୍ବାଚନ କମିଶନଙ୍କ ଅନୁସାରେ ଏଥର 62%ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ଶେଷ ହେଲା ପରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବି ଦିଲ୍ଲୀର ଶାସକ ହେବ ଆମ୍ ଆଦମୀ ପାର୍ଟି। ପୂର୍ବାପେକ୍ଷା ସାମାନ୍ୟ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ଆଉ କଂଗ୍ରେସ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନପାରେ ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କହୁଛି। ଏକ୍ଜିଟ୍ ପୋଲ୍ ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା ଭିନ୍ନ ଭିନ୍ନ ରହିଛି।
देखिए, पूरी दिल्ली ने एक विश्वास जताया अरविंद केजरीवाल जी ने। पूरी दिल्ली ने एक मन बनाकर काम पर वोट दिया। बिजली, पानी, सड़क, सीवर, नाली, चिकित्सा, मोहल्ला क्लिनिक, मुख्यमंत्री बस यात्रा से लेकर महिलाओं की बस यात्रा से लेकर मुख्यमंत्री तीर्थ यात्रा योजना तक, इन चीज़ों पर जनता ने वोट देकर एक बार फिर से अरविंद केजरीवाल जी को मुख्यमंत्री बनाने के लिए अपना जनादेश दे दिया है। वो जनादेश मशीनों में कैद है। कल मशीनें खुलेंगी तो पता लग जाएगा।
नहीं, देखो, ओवरऑल पूरी दिल्ली में जिस तरह से मोदी जी की हवा है, लहर है और जिस तरह से केंद्र सरकार ने काम किया है, तो लोगों पे उस पर बहुत भरोसा है। और उस भरोसे के अलावा हमने जो प्रचार प्रसार किया, उनकी बातों को जनता तक ले गए हम लोग लगातार, चाहे रैली के माध्यम से या कॉर्नर मीटिंग के माध्यम से, तो लोगों में उत्साह बहुत था बीजेपी को लेकर। और मुझे लगता है कि जब कल रिजल्ट आएंगे तो लगभग 40-45 सीटें जीतकर भारतीय जनता पार्टी अपनी सरकार बनाएगी।
ଦିଲ୍ଲୀରେ ଏଥର ବି ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା। କ୍ଷମତା ବଜାୟ ଆଶାରେ ରହିଛି ଆମ୍ ଆଦମୀ ପାର୍ଟି। ଦଳ ଏକାକୀ ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଓ ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତିଶ୍ରୁତିକୁ ପାଥେୟ କରି ଏଥର ଭୋଟ ମାଗିଛି ଆମ୍ ଆଦମୀ ପାର୍ଟି। ବିଜେପି ଏଥର ଏକାକୀ 67 ଆସନରେ ଲଢୁଛି। ସହଯୋଗୀ ଜେଡିୟୁ 2 ଓ ଏଲଜେପି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ ଏଥର 66ଟି ଆସନରେ ପ୍ରାର୍ଥୀ ଦେଇଛି। ଆଉ 4ଟି ଆସନ ସହଯୋଗୀ ଆରଜେଡିକୁ ଛାଡ଼ି ଦେଇଛି।
अगर ये बिजली और पानी का जो सस्ता करने का है और ये नहीं करते तो हारते, क्योंकि काम तो इनका जीरो बटा सन्नाटा हुआ है। और इसलिए ये होता है कि पब्लिक में अगर आप चीज़ें सस्ती कर दें और फ्री कर दें तो स्वाभाविक है कि लोग वोट देंगे, क्योंकि हमारे यहाँ विकास से ज़्यादा इस तरीके का अगर जेब में कुछ मिल जाए तो एक लालच वाली प्रवृत्ति तो होती है लोगों में, उसका फायदा तो होगा इनको।
2015 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତା ଦଖଲ କରିଥିଲା। 70ରୁ 67 ଆସନରେ ଜିତିଥିଲା ଆମ୍ ଆଦମୀ ପାର୍ଟି। ବିଜେପି 3ଟି ଆସନରେ ଜିତିଥିଲା ବେଳେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏହା ପୂର୍ବରୁ 2013 ନିର୍ବାଚନରେ ଝୁଲା ବିଧାନସଭା ଗଠିତ ହୋଇଥିଲା। ସେତେବେଳେ ବିଜେପି ସର୍ବାଧିକ 31 ଆସନ ପାଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଆମ୍ ଆଦମୀ ପାର୍ଟି ପାଇଥିଲା 28ଟି ଆସନ। କଂଗ୍ରେସର 8 ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି। ନୂଆ କରି ରାଜନୀତିରେ ପାଦ ଥାପିଥିବା ପୂର୍ବତନ ଆଇଆର୍ଏସ୍ ଅଫିସର ଅରବିନ୍ଦ କେଜରିୱାଲ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। କିନ୍ତୁ 49 ଦିନ ପରେ କେଜରିୱାଲ ସରକାରଙ୍କ ପତନ ହୋଇଥିଲା। ଆଉ ତାପରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। Bureau report, news 18 Odia.
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଲକ୍ସରୀ କ୍ରୁଜ୍ ଯାତ୍ରୀଙ୍କଠାରେ କରୋନା ଭାଇରସ ଚିହ୍ନଟ ହେବା ପରେ ଆତଙ୍କ ଖେଳିଯାଇଛି।
ଏହି ଜାହାଜରେ 3002 ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 130 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। କେବଳ ସୋମବାର ଦିନ 60 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ଜାହାଜରେ ଫସି ରହିଛନ୍ତି 100 ଭାରତୀୟ। ଭିଡିଓ ବାର୍ତ୍ତା ପଠାଇ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରିଛନ୍ତି। କ୍ରୁଜ୍ର କ୍ରିଉ ମେମ୍ବର ଟିମ୍ର ସେଫ୍ ଦାୟିତ୍ୱ ନେଇଥିବା ବେଳେ କୁମାର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମିଳିତ ଜାତିସଂଘକୁ ସହାୟତା ପାଇଁ ଭିଡିଓ ସନ୍ଦେଶ ପଠାଇଛନ୍ତି। କ୍ରୁଜ୍ରେ ଥିବା 3200 ଲୋକଙ୍କ ମଧ୍ୟରୁ କେବଳ 500 ଲୋକଙ୍କର ସାମ୍ପଲ ଯାଞ୍ଚ କରାଯାଇଛି। ଭାରତୀୟଙ୍କର ସାମ୍ପଲ ଯାଞ୍ଚ କରାଯାଇ ନାହିଁ ବୋଲି ବିନୟ କହିଛନ୍ତି। ବିନୟଙ୍କ ପାଖରେ କିଛି ଲୋକ ମାସ୍କ ପିନ୍ଧି ଛିଡ଼ା ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ ଚୀନରେ କରୋନା ମୃତ୍ୟୁ ସଂଖ୍ୟା 900 ପାର କରିଛି। ସେପଟେ 40,000ରୁ ଅଧିକ ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି।
66 क्रू मेंबर अभी फिर पॉजिटिव क्रू मेंबर्स और पैसेंजर ऑफिशियली अनाउंसमेंट नहीं किया कितना क्रू कितना पैसेंजर्स है, तो फिर कोरोना वायरस पॉजिटिव मिला है। तो हम लोग अपना इनके गवर्नमेंट ऑफ इंडिया इवन यूएन को डायरेक्टली इस मैटर के बारे में इन्वॉल्व होने के लिए कह रहा हूँ और जितना जल्दी हो सके अर्जेंट सेग्रीगेशन किया जाए, क्योंकि हम लोग जो क्रू मेंबर इधर है काम कर रहे हैं, इस बीचों में किसी का भी है और सैंपल 500 सैंपल ओनली वो लोग चेक किया, हम लोग 3700 ऑल क्रू और पैसेंजर्स है एक साथ, तो चेकिंग भी नहीं हुआ क्रू का, अभी तक किसी का कोई चेकिंग नहीं हुआ। जो लोग फीवर 37.5 के अबव जाता है तो वो लोग को चेक किया जाता है। तो हम चाहते हैं कि जापान से अगर नहीं हो पा रहा है तो वो मदद ले और जितना अर्जेंट हो सके यूएन को और गवर्नमेंट ऑफ इंडिया इसमें इंटरफेयर कीजिए और सेग्रीगेशन कीजिए, जो अच्छे हैं उसे एटलीस्ट बचाइए।
ରେଳ ଅନୁଦାନ ପ୍ରସଙ୍ଗରେ ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବ ଗୃହ କମିଟି। ରେଳ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପରେ ଅଧିକ ଅର୍ଥ ଦାବିରେ ଦିଆଯିବ ପତ୍ର। ଗତକାଲି ରେଳବାଇ ଗୃହ କମିଟି ବୈଠକରେ କଥା କଟାକଟି ହୋଇଥିଲା। ଗୃହ କମିଟି ଅଧ୍ୟକ୍ଷ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା କମିଟି ବୈଠକ। ରେଳ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ରର କମ୍ ଅନୁଦାନ ନେଇ ଚାଲିଥିଲା ଆଲୋଚନା। ବୈଠକରେ ଥିଲେ କମିଟି ସଦସ୍ୟ ତଥା ବିଧାୟକ ମୋହନ ମାଝୀ। ହେଲେ ବୈଠକ ମଝିରୁ ସେ ହଠାତ୍ ରାଗ ତମତମ ହୋଇ ବାହାରି ଆସିଥିଲେ ଆଉ ଅଭିଯୋଗ କରିଥିଲେ ଯେ ତାଙ୍କୁ ଅଣଦେଖା କରାଯାଉଛି। ରାଜ୍ୟରେ ରେଳବାଇ ପାଇଁ ଜମି ଅଧିଗ୍ରହଣ ବିଳମ୍ବର କାରଣ ବୋଲି ସେ ଜାଣିବାକୁ ଚାହିଁଥିଲେ। ହେଲେ ବିଧାୟକ ଅଭିଯୋଗ କରିଛନ୍ତି ଯେ ବାଣିଜ୍ୟ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର ଉତ୍ତର ଦେବାକୁ ମନା କରିଥିଲେ ଏବଂ ସଚିବ କହିଥିଲେ ଯେ ସେ କେବଳ ବାଚସ୍ପତି ତଥା ଗୃହ କମିଟି ଅଧ୍ୟକ୍ଷଙ୍କୁ ଉତ୍ତର ଦେବେ। ଏହି ଉତ୍ତର ଶୁଣିବା ପରେ ସେ ବୈଠକ ଛାଡ଼ିଥିବା କହିଛନ୍ତି ମୋହନ। ଗୃହ କମିଟି ସହ ସେ ଦିଲ୍ଲୀ ଯିବାକୁ ବି ମନା କରିଛନ୍ତି। 2020-21 ବଜେଟ୍ରେ ରେଳବାଇ କ୍ଷେତ୍ରରେ ରାଜ୍ୟକୁ 4373 କୋଟି ଟଙ୍କା ମିଳିଥିବା ବେଳେ 2019-20ରେ ମିଳିଥିଲା 4593 କୋଟି ଟଙ୍କା। ଅନିଶ୍ଚିତତା ଭିତରେ ଅଟକି ଯାଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତୀକ୍ଷିତ ରେଳ ପ୍ରକଳ୍ପ। ମଞ୍ଜୁରୀ ମିଳିବାର 4 ବର୍ଷ ପରେ ବି ଆରମ୍ଭ ହୋଇପାରିନି ପ୍ରକଳ୍ପ କାମ। ଆଉ ରେଳ ଅପେକ୍ଷାରେ ରହିଛନ୍ତି ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ବାସିନ୍ଦା। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସେପଟେ ଜମି ଅଧିଗ୍ରହଣ କାମ ସାରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ରେଳ ସେବା ଯୋଗାଇ ଦେବାକୁ 2016ରେ ଦୁଇଟି ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। ଜୟପୁର ମାଲକାନଗିରି 130 କିଲୋମିଟର ଓ ଜୟପୁର ନବରଙ୍ଗପୁର 38 କିଲୋମିଟର ପାଇଁ ଆବଶ୍ୟକୀୟ ଜମି ରାଜ୍ୟ ସରକାର ଯୋଗାଇ ଦେବା ସହିତ ପ୍ରକଳ୍ପର 50% ଅର୍ଥ ଖର୍ଚ୍ଚ କରିବେ ବୋଲି ରେଳ ବିଭାଗ ସହ ଚୁକ୍ତି ବି କରିଥିଲେ। ଏହି ଦୁଇଟି ପ୍ରକଳ୍ପର କାମ 2021 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ନିର୍ମାଣ କାମ ଆରମ୍ଭ ହେବା ଦୂରର କଥା, ସର୍ଭେ ଓ ଜମି ଅଧିଗ୍ରହଣ କାମ ସରିନାହିଁ। କେନ୍ଦ୍ର ଅନୁଦାନ ଦେବାରେ ଊଣା କରୁଥିବାରୁ ଏହାକୁ ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ସେପଟେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି।
ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ଏଇଠି ଜମି ଅଧିଗ୍ରହଣ କରିବା ପାଇଁ। ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଜମି ଦେବେ କେନ୍ଦ୍ର ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରକୁ ସେମାନେ ଜମି ହସ୍ତାନ୍ତର କରିନାହାନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ଅବହେଳା କରିଛନ୍ତି, ଏହାର ତିଳେ ମାତ୍ର ସନ୍ଦେହ ନାହିଁ।
ଜୟପୁର ନବରଙ୍ଗପୁର ରେଳପଥକୁ ଏବଂ ଜୟପୁର ମାଲକାନଗିରି ରେଳପଥକୁ 277 କୋଟି ଟଙ୍କା ଏବଂ 455 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅତି ମନ୍ଥର ଗତିରେ ସର୍ଭେ କାମଟି ସମାପ୍ତ ହୋଇଛି କହିଲେ ଚଳେ। ତ ଗୋଟେ ପଟେ କେନ୍ଦ୍ର ସରକାର ଉପରେ ଦୋଷ ଲଦୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏପଟେ କିଛି ବି କାମ କରୁନାହାନ୍ତି। ଏହା ହିଁ ଗୋଟେ ବ୍ୟତିକ୍ରମ ରହିଛି।
ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ରେଳ ବିଭାଗକୁ ହସ୍ତାନ୍ତର କରିବା କଥା, ହେଲେ ଜୟପୁରଠାରେ ଥିବା ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। ସ୍ଥାୟୀ ଭୂ ଅର୍ଜନ ଅଧିକାରୀ ନଥିବା ବେଳେ ଆବଶ୍ୟକ ଅମିନ, ଆର୍ଆଇ ପଦବୀ ବି ଖାଲି ପଡ଼ିଛି। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। କେନ୍ଦ୍ର ସରକାର ଦେଉଥିବା ଅର୍ଥ ଖର୍ଚ୍ଚ ହୋଇପାରୁନଥିବାରୁ ପ୍ରାଥମିକ ପର୍ଯ୍ୟାୟରେ କାମ ତୁରନ୍ତ ସାରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଘୋଷଣା ଏକା ହେଉଛି, ତାହିଁରୁ ଟଙ୍କାଟିଏ ବି ଖର୍ଚ୍ଚ ହେଉନି। ଏଇ ବର୍ଷ ବି ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହିଁରୁ ବି ଆମେ ତ ଆଶଙ୍କା କରୁଛୁ ତାହିଁରୁ ବି ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବନି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅପିଲ କରିବୁ ଯେ ତୁରନ୍ତ ଜମି ଅଧିଗ୍ରହଣ କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ରେଳ ବିଭାଗକୁ ଏ ଜମି ହସ୍ତାନ୍ତର କରନ୍ତୁ, ଯଦ୍ୱାରା ଏ ଦୁଇ ପ୍ରକଳ୍ପ, ଆମର ଯେଉଁ ସ୍ୱପ୍ନର ପ୍ରକଳ୍ପ, ପଛୁଆ ଅଞ୍ଚଳର ପ୍ରକଳ୍ପ ସ୍ୱପ୍ନ ସାକାର ହେବ ଆମର।
ଏ ଦୁଇ ରେଳ ଲାଇନ୍ ପ୍ରୋଜେକ୍ଟ କେବେ ସରୁଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା, ଭୂମିକମ୍ପ, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମ ଐତିହ୍ୟର ସୁରକ୍ଷା କିଭଳି ହେବ ସେ ନେଇକି କୋଣାର୍କ ରାମଚଣ୍ଡୀରେ ମକଡ୍ରିଲ୍ କରିବ ଏନ୍ଡିଆର୍ଏଫ୍। ଆଜିଠାରୁ 13 ତାରିଖ 3 ଦିନ ଧରି ଚାଲିବ ଏହି ଅଭ୍ୟାସ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସିଛନ୍ତି ନେପାଳ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଭାରତ ଭଳି 5ଟି ଦେଶର ପ୍ରତିନିଧି। ତେବେ ଏଥିସହ ଏହି ମକଡ୍ରିଲ୍ରେ ସାମିଲ ହେବେ ବୈଦେଶିକ ମନ୍ତ୍ରାଳୟର ପ୍ରତିନିଧି, ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, Indian National Centre for Ocean Information Services, Central Water Commission ଏବଂ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟ 100 ପ୍ରତିନିଧି। ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାତ୍ୟା, ଭୂମିକମ୍ପ, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କୋଣାର୍କ, ପୁରୀ ଏବଂ ଭୁବନେଶ୍ୱରରେ ଥିବା ମନ୍ଦିରର ଐତିହ୍ୟକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା, ଯେଉଁଥିରେ କି ଆମ କଳା ଏବଂ ଐତିହ୍ୟର କୌଣସି ନଷ୍ଟ ନ ହେବ। ଭୁବନେଶ୍ୱରରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫୋକସ୍ ହେଲା ହେରିଟେଜ୍ ଏରିଆ, ଐତିହ୍ୟ ଯେଉଁଠି, ଐତିହ୍ୟ ଯେଉଁ ଜାଗାରେ ଅଛି, ହେରିଟେଜ୍ କଲଚର ଯେଉଁଠି ଅଛି, ଯେଉଁଠି ବେଶୀ ଅଛି, ସେଭଳିଆ ଷ୍ଟ୍ରକ୍ଚର, ମନ୍ଦିର ହେଉ ବା ଐତିହ୍ୟର ଅନ୍ୟାନ୍ୟ ଷ୍ଟ୍ରକ୍ଚର ହେଉ, ସେଗୁଡ଼ା ଯେଉଁଠି ଅଛି, ସେଇଟା କେମିତି ଆମେ ସେଇ ଏରିଆଟାକୁ କେମିତି ଆମେ ଷ୍ଟ୍ରଙ୍ଗର କରିପାରିବା, ରେଜିଲିଏଣ୍ଟ କରିପାରିବା ଆଉ ତାକୁ ପ୍ରୋଟେକ୍ସନ୍ କେମିତି ଦେଇପାରିବା। ତେଣୁ ୟାଠୁ ଭଲ ଏରିଆ କ'ଣ ହେଇପାରିବ? ଗୋଲ୍ଡେନ୍ ଟ୍ରାଙ୍ଗଲ ଯେଉଁଟା ଆମେ କହୁଛୁ, ଭୁବନେଶ୍ୱର, ପୁରୀ, କୋଣାର୍କ ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗଲ।
ରୋମାନ୍ସ ବେଳେ ଫୁଟିଲା ଗୁଳି, ଜଙ୍ଘରେ ଗୁଳି ବାଜି ଫ୍ୟାସନ ଡିଜାଇନର ଛାତ୍ରୀ ଗୁରୁତର। ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ରୋମାନ୍ସ ଚାଲିଥିବା ବେଳେ ଗୁଳି ଫୁଟିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ସେପଟେ ଯୁବତୀଙ୍କ ପୁରୁଷ ବନ୍ଧୁ ଆଶିଷ ନାୟକଙ୍କୁ ଗିରଫ କରିଛି ପୋଲିସ।
ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣା ନେଇଛି ନୂଆ ମୋଡ଼। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ପୁରୁଷ ବନ୍ଧୁଙ୍କ ସହିତ ରୋମାଞ୍ଚ ଚାଲିଥିବା ବେଳେ ଅସାବଧାନତା ଯୋଗୁଁ ଫୁଟିଲା ଗୁଳି। ଏବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ସୋମବାର ଅପରାହ୍ନ 1:30, ଶିଶୁ ବିହାରରେ ରହୁଥିବା ପୁରୁଷ ବନ୍ଧୁ ଆଶିଷ ନାୟକ ଭଡ଼ା ଘରକୁ ଆସିଥିଲେ ଯୁବତୀ। ଉଭୟଙ୍କ ଭିତରେ ଚାଲିଥିଲା ରୋମାନ୍ସ। ଏହି ସମୟରେ ନିଜ ପାଖରେ ଥିବା ଏକ ବନ୍ଧୁକକୁ ଧରିବାକୁ ଯୁବତୀଙ୍କୁ ଦେଇଥିଲେ ଆଶିଷ। କିଛି ସମୟ ପରେ ବନ୍ଧୁକରୁ ହଠାତ୍ ଫୁଟିଲା ଗୁଳି, ଯାହାକି ଯୁବତୀଙ୍କ ଜଙ୍ଘରେ ବାଜିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଆଶିଷ।
ଏ ଯେଉଁ ଫାୟାରିଂ ଇନସିଡେଣ୍ଟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବେ ଯାହା ଜଣାପଡୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ହେଇଥିଲା ଏବଂ ଏଠି ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ସେହି ସମୟରେ ଆକ୍ସିଡେଣ୍ଟାଲି ଫାୟାରିଂ ହେଇଥିଲା। ଏଥିରେ ଆମର ଯେଉଁ ପୁରୁଷ ବନ୍ଧୁ, ସେ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଘଟଣାର ଖୁଲାସା ପରେ ପୁରୁଷ ବନ୍ଧୁ ଆଶିଷକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ଜଣାପଡ଼ିଛି ଆଶିଷ ଜଣେ ଅପରାଧ ପୃଷ୍ଠଭୂମିର ଯୁବକ। ଅଧିକ ତଦନ୍ତ ପାଇଁ ଆଶିଷକୁ ପଚରାଉଚରା କରାଯାଉଛି। ସେପଟେ ଫାୟାରିଂ ବେଳେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରୋମାନ୍ସ ବେଳେ ବନ୍ଧୁକର କଣ ଥିଲା ଆବଶ୍ୟକତା? ବନ୍ଧୁକରେ ଗୁଳି ଥିବା କଥା ଆଶିଷ ଜାଣିଥିଲେ ନା ନାହିଁ? କାହିଁକି ଗୁଳି ଭର୍ତ୍ତି ବନ୍ଧୁକ ପାଖରେ ରଖିଥିଲେ ଆଶିଷ? ଆଶିଷଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ବନ୍ଧୁକ ପାଖରେ ରଖି କାହିଁକି ଉଭୟ କରୁଥିଲେ ରୋମାନ୍ସ? ବନ୍ଧୁକ ଲିଙ୍କର ହେବ କି ଖୋଳତାଡ଼?
ଭାଲେଣ୍ଟାଇନ୍ ୱିକ୍ରେ ଫୁଟିଲା ଗୁଳି, ପ୍ରେମିକର ବନ୍ଧୁକରେ ଆହତ ହେଲା ପ୍ରେମିକା। ସିଧାସଳଖ ଏ ଘଟଣା ଘଟିଛି ଭୁବନେଶ୍ୱର ଶିଶୁ ବିହାରରେ। ଇଏ ହେଉଛି ସେଇ ଘର ଯେଉଁଠିକି ଆଶିଷ ନାୟକ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ପ୍ରେମିକ, ଏଇ ଘରେ ଭଡ଼ା ଘରେ ରହୁଥିଲା। ଆଉ ଏଇ ଘରକୁ ଠିକ୍ 1:50 ସମୟରେ ଆଶିଷ ରହୁଥିବା ଘରକୁ ଯିଏ ଯୁବତୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଜଙ୍ଘରେ ଗୁଳି ବାଜିଛି, ସେ ଯୁବତୀ ଆଶିଷକୁ ଭେଟିବା ପାଇଁ ଆସିଥିଲେ ଏଇ ଘରକୁ।
ବେଆଇନ ବନ୍ଧୁକ ରଖିବା ମାମଲାରେ ଗିରଫ ଆଶିଷକୁ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସିରିଜ ଦୁର୍ଘଟଣା, ଦୁର୍ଘଟଣାରେ ଦୁଇ ଗୁରୁତର। ରାତି 9ଟା ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଡମଡ଼ା ଆଡୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା, ପରେ ରୋଡ ଡିଭାଇଡରକୁ ପିଟି ଆଉ ଏକ କାର୍କୁ ଧକ୍କା ଦେଇଛି। ସିରିଜ ଦୁର୍ଘଟଣାରେ କାର୍ ଚାଳକ ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ ଅଧଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ ଏବଂ ବାଇକ୍କୁ ଜବତ କରିଛି। ଫାଇଲେରିଆ ବଟିକା ଖାଇ 80ରୁ ଅଧିକ ଅସୁସ୍ଥ। ଗଞ୍ଜାମ ଏବଂ ଅନୁଗୁଳରେ 80 ଜଣ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଅନୁଗୁଳ ନୂଆକ୍ଷେତ ସ୍କୁଲର 40ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେହିଭଳି ଗଞ୍ଜାମ ପାତ୍ରପୁର ବ୍ଲକର 3ଟି ବିଦ୍ୟାଳୟର 40 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲାରେ ଛେଳି ମଡ଼କ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବହୁ ସଂଖ୍ୟାରେ ଛେଳି ପ୍ରାଣ ହରାଉଛନ୍ତି। ମାସକ ଭିତରେ ଜିଲ୍ଲାର ମଣିଆ, କେରେଡି, ଡାଙ୍ଗୁଲୁ, ଗୁମାଗଡ଼, ନେଡ଼ିପଦର, ବିଶିପଡ଼ା ଆଦି ଅଞ୍ଚଳରେ ଦେଖାଦେଇଛି ଏହି ଅଜଣା ରୋଗ। ପ୍ରଥମେ ଛେଳିକୁ ଥଣ୍ଡା କାଶ 2-3 ଦିନ ଧରି ହେବା ପରେ ଫିଡ୍ସ ମାରୁଛି, ପରେ ତାର ମୃତ୍ୟୁ ହୋଇଯାଉଛି। ଫଳରେ ଛେଳି ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କରି ଛେଳି ଚାଷ କରୁଥିବା ଚାଷୀ ଏବେ କିଭଳି ଋଣ ପରିଶୋଧ କରିବେ ସେ ନେଇକି ଚିନ୍ତା ଘାରିଛି। ସେପଟେ ଗ୍ରାମବାସୀ ଯେତେ ଗୁହାରି କଲେ ମଧ୍ୟ ସ୍ଥାନୀୟ ପଶୁ ବିଭାଗ ଅଧିକାରୀ ହାଲୁକା ଭାବେ ନେଉଛନ୍ତି। ଆବଶ୍ୟକୀୟ ନିରାକରଣ ବ୍ୟବସ୍ଥା ନେଉନାହାନ୍ତି। ପ୍ରଭାବିତ ଗାଁଗୁଡ଼ିକରେ ଆବଶ୍ୟକୀୟ ଇଞ୍ଜେକ୍ସନ, ଔଷଧ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସା ଅଧିକାରୀ କହିଛନ୍ତି।
ଆଜ୍ଞା, ଏବେ ତ ପରେ ଇଏ ଚୋରିକିରି ଆଇଲାଟା ତ ମୁଇଁ ଆପଣଙ୍କୁ ଡାକି ଆଇବା ଭିତରେ ତ ଏଇଟା ମରିଗଲା। ଆଉ ଝାଡ଼ା କେତେ ହାଣ୍ଡିଆ ଲେଖା ହଗୁଛି। ହଁ।
ଆଗରୁ କେତେଟା ଖଣ୍ଡେ ଛେଳି ମରିଥିଲେ?
21ଟା।
21ଟା?
ହଁ, 21ଟା। ସାନ ବଡ଼ ଆଜ୍ଞା, ସବୁ 21ଟା ମରିଗଲେ। ମୁଇଁ ଗରିବ ଲୋକ ଆଜ୍ଞା, କେମିତି ବଞ୍ଚିବି?
ନ ପାରବା ଲୋକ ଆରୁ ସେଟା ଛେଳି ଟିକେ ପୋଷିଥିଲୁ, ସବୁ ତ ମରିଗଲେ।
ସେଇଟା କହିବା।
ହଁ, କେମିତି କରି ପୋଷିବୁ ଆଜ୍ଞା?
ଆଗରୁ କେତେ ବଡ଼ ଖଣ୍ଡେ ଛେଳି ମରିଥିଲେ?
21 ପଟ ଆଜ୍ଞା।
ଆଜି ସକାଳେ ଆଉ ଗୋଟେ ମରିଗଲେ?
ହଁ।
ଏବେ ତ ଇଞ୍ଜେକ୍ସନ ମାନେ ଦିଆଯାଇଥିଲେ, କ'ଣ କ'ଣ ଇଞ୍ଜେକ୍ସନ ଦେଲେ?
ଯୁଡ଼େ ତ ଇଞ୍ଜେକ୍ସନ ଦେଲେ ଆଜ୍ଞା।
14 ପଟ ମରିଗଲେ ଆଜ୍ଞା। ଛେଳି ରୋଗ ହେଇକରି ସବୁ ପେଟ ଫୁଲା ଫୁଲି ହେଇକରି ସବୁ ମୁହଁଟା ଟୁଣ୍ଡ ଟୁଣ୍ଡା ସବୁ ଫୁଲିଗଲେ ଆଉ ପେପଲ ବାହାରିଲେ ଆଉ ମରିଗଲେ। ଏବେ କୋଉ ଉପାୟ କରିବୁ? ଆଉ 3-4 ପଟ ଅଛନ୍ତି, କେମିତି ଉପାୟ କରିବୁ? ଆଉ ଆମକୁ ଯାହା କିଛି ଆମକୁ ସାହାଯ୍ୟ ଦେଇତେ ଆଜ୍ଞା ମାନେ ବୋଇଲେ ଭଲ ହୁଅନ୍ତା।
ନାଇଁ, ସବୁବେଳେ ଲୋକ ଯାଉଛନ୍ତି, ତାକୁ ତ ସଜାଗ କରାହେଇଛି, ସେ ଅନୁସାରେ ଷ୍ଟେପ୍ ନିଆହେଉଛି ବି।
ଲୋକଙ୍କୁ ଆୱେର କରାହେଉଛି। କିଛି ଜିନିଷ ବି ମାନେ ଆମ ଯେଉଁ ଷ୍ଟାଫଙ୍କ ଚିକିତ୍ସାରୁ ଯିଏ ରହିଯାଉଛି କ'ଣ ହେଉଥିବ, କିନ୍ତୁ ସେଇଭଳିଆ ଖବର ଆମ ପାଖକୁ ଆସୁନି। ମୁଁ ତ ନିଜେ ଷ୍ଟାଫ୍, ନିଜେ ଡାକ୍ତରମାନଙ୍କୁ ପଠାଉଛି, ଇଏ କରୁଛି, ଷ୍ଟେପ୍ ବି ନିଆହେଉଛି। ତଥାପି ଆପଣଙ୍କ ଇଏ ଅନୁସାରେ ଆହୁରି ଆମେ ସଜାଗ ରହିକି ଇଏ କରିବୁ।
ଢେଙ୍କାନାଳ ବାଜିଚୌକ ସ୍ଥିତ ପୁରୁଣା ମେଡିକାଲ ବିଲ୍ଡିଂକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଆସନ୍ତା 14 ତାରିଖ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ସାମିଲ ହେବେ ଢେଙ୍କାନାଳ ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ ଏବଂ ବିଭିନ୍ନ ରାଜନୈତିକ ଦଳ। 14 ତାରିଖ ପୂର୍ବରୁ ରାଜ୍ୟ ସରକାର ଢେଙ୍କାନାଳବାସୀଙ୍କର ଦାବିକୁ ପୂରଣ କରନ୍ତି, ତେବେ ଆନ୍ଦୋଳନକୁ ସ୍ଥଗିତ ରଖାଯିବ ବୋଲି କମିଟି କହିଛି।
ସବୁଥିରୁ ଯେହେତୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲା ଗୋଟେ ନାହିଁ ନାହିଁର ଜିଲ୍ଲା ହେଇଛି, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ 14 ତାରିଖ ବନ୍ଦ ଆମେ ଡାକରା ଦେଇଛୁ। ଆମେ ଆଶା କରୁଛୁ ସରକାର ୟାର ଗୋଟେ ମାନିକିରି ପୂର୍ବରୁ ସମୟ ପର୍ଯ୍ୟାପ୍ତ ଅଛି, ତାକୁ ସମାଧାନ କରିଦିଅନ୍ତୁ। ନଚେତ ଆମେ ବାଧ୍ୟ ହୋଇକରି ଆମ ପାଖରେ ଉପାୟ କିଛି ନାହିଁ। ସହରବାସୀଙ୍କର ଚାପ ଏବଂ ସହରବାସୀଙ୍କ ଡିମାଣ୍ଡ ବଳରେ ଆମେ ଢେଙ୍କାନାଳ ବନ୍ଦ ଡାକରା ଦେଇଛୁ।
କୌଣସି ଦଳର କଥା ନାହିଁ, କୌଣସି ଜାତିର କଥା ନାହିଁ କି କୌଣସି ବ୍ୟକ୍ତିଗତ କଥା ନାହିଁ, ଇଏ ସମଷ୍ଟିଗତ କଥା। ଢେଙ୍କାନାଳ ଆଜ୍ ଏ ହୋଲ୍ ଗୋଟିଏ ହେଇକିନି ଏଥିରେ ଆମେ ଭାଗ ନେବୁ ଏବଂ 14 ତାରିଖ ଦିନ ତାକୁ ଆମେ ବନ୍ଦ ରଖିବୁ। ଟୋଟାଲି ବନ୍ଦ ହେବ, ଯାହାଫଳରେ ଅନୁଗୁଳ ଆଉ ଢେଙ୍କାନାଳ ମଝିରେ ଆଉ କୌଣସି ଚଳାଚଳ ହେଇପାରିବ ନାହିଁ। ଏ 12 ଘଣ୍ଟିଆ ବନ୍ଦ ପାଳନ ହେବ।
ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆଜି ଖେଳାଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରି ସିରିଜ୍ ହାରିସାରିଥିବା ଟିମ୍ ଇଣ୍ଡିଆ ସମ୍ମାନ ବଞ୍ଚାଇବାକୁ ପଡ଼ିଆକୁ ଓହ୍ଲାଇବ। ସେପଟେ ସିରିଜ୍ ହ୍ୱାଇଟ୍ ୱାଶ୍ କରିବାକୁ ଜୋରଦାର ପ୍ରୟାସ କରିବ ନ୍ୟୁଜିଲାଣ୍ଡ। ଆହତ ପାଇଁ ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିପାରିନଥିବା ନ୍ୟୁଜିଲାଣ୍ଡ ଦଳର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ବର୍ତ୍ତମାନ ଫିଟ୍ ହୋଇସାରିଛନ୍ତି। ତେଣୁ ସେ ତୃତୀୟ ଦିନିକିଆ ଖେଳିବେ। ଚଳିତ ସିରିଜ୍ରେ ନିୟମିତ ଓପନର ରୋହିତ ଶର୍ମା ଏବଂ ଶିଖର ଧୱନ ଆହତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି ବଡ଼ ଇନିଂସ ଖେଳିବାର ବିଫଳ ହୋଇଛନ୍ତି। ଫର୍ମରେ ଥିବା ଲୋକେଶ ରାହୁଲ ବ୍ୟାଟିଂ କ୍ରମରେ ତଳକୁ ଆସିଛନ୍ତି। ଶୀର୍ଷ କ୍ରମରେ ଭାରତ ଶକ୍ତି ରହିଆସିଛି, ଯାହା ଚଳିତ ସିରିଜ୍ରେ ଫେଲ୍ ମାରିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲ ସେତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ଦୁହେଁ ଭଲ ଆରମ୍ଭ କରୁଥିଲେ ହେଁ ବଡ଼ ସ୍କୋର କରିବାକୁ ସଫଳ ହୋଇନାହାନ୍ତି।